ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି ଏବଂ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବେ ଅନୁ ଗର୍ଗ। ଏବଂ ଆସନ୍ତା 31 ତାରିଖରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କାର୍ଯ୍ୟକାଳ ତାଙ୍କର ସରିବ ଏବଂ ଉନ୍ନୟନ କମିଶନର ଭାବେ ନିଜ ଦାୟିତ୍ୱ ତୁଲାଉଛନ୍ତି ଅନୁ ଗର୍ଗ। ଯାହା ଏବେ ବଡ଼ ଖବର ଆସୁଛି, ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ନିଜର ଦାୟିତ୍ୱ ତୁଲାଇବେ ଏବଂ 2029 ମସିହା ପର୍ଯ୍ୟନ୍ତ କାର୍ଯ୍ୟଭାର ତୁଲାଇବେ ଅନୁ ଗର୍ଗ, ଯାହା ସୂଚନା ରହିଛି। ଏବଂ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ସେ ନିଜର ଦାୟିତ୍ୱ ଗ୍ରହଣ କରିବେ ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ମନୋଜ ଆହୁଜାଙ୍କ ବଦଳରେ ଅନୁ ଗର୍ଗ ହେବେ ନୂଆ ମୁଖ୍ୟ ଶାସନ ସଚିବ। ଏବେ ଯାହା ବଡ଼ ଖବର ଆସୁଛି, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ସେଥିରେ ଯାହା ଖବର ରହିଛି କି ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ନିଜର ଦାୟିତ୍ୱ ତୁଲାଇବେ ଏବଂ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ତୁଲାଇବେ ଅନୁ ଗର୍ଗ। 2029 ମସିହା ପର୍ଯ୍ୟନ୍ତ କାର୍ଯ୍ୟଭାର ତୁଲାଇବେ ଏବଂ ଯେଉଁ ଉନ୍ନୟନ କମିଶନର ଭାବରେ ନିଜର ଦାୟିତ୍ୱ ତୁଲାଉଛନ୍ତି ଏବେ ଅନୁ ଗର୍ଗ ଏବଂ ଏବେ ଉନ୍ନୟନ କମିଶନରରୁ ନୂଆ ମୁଖ୍ୟ ଶାସନ ସଚିବ ହେବାକୁ ଯାଉଛନ୍ତି ଅନୁ ଗର୍ଗ, ଯାହା ଏବେ ବଡ଼ ଖବର ଆସୁଛି। ନୂଆ ବର୍ଷରୁ ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତ ହେବେ ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି ଏବଂ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବେ ଅନୁ। ଆସନ୍ତା 31 ତାରିଖରେ ମୁଖ୍ୟ ସଚିବ ଯିଏ ରହିଛନ୍ତି ମନୋଜ ଆହୁଜା, ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି ଏବଂ ତାଙ୍କ ପରେ ନୂଆ ବର୍ଷରେ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ନିଜର ଦାୟିତ୍ୱ ତୁଲାଇବେ ଏବଂ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ନିଜର ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ଅନୁ ଗର୍ଗ ଏବଂ ଏବେ ସେ ଉନ୍ନୟନ କମିଶନର ଭାବରେ ନିଜର ଦାୟିତ୍ୱ ତୁଲାଉଛନ୍ତି ଏବଂ 2029 ପର୍ଯ୍ୟନ୍ତ କାର୍ଯ୍ୟଭାର ତୁଲାଇବେ, ଯାହା ଏବେ ବଡ଼ ଖବର ଆସୁଛି। ଅନୁ ଗର୍ଗ ଯିଏକି ଏବେ ଉନ୍ନୟନ କମିଶନର ଭାବରେ ନିଜ ଦାୟିତ୍ୱ ତୁଲାଉଛନ୍ତି, ସେ ନୂଆ ମୁଖ୍ୟ ଶାସନ ସଚିବ ହେବାକୁ ଯାଉଛନ୍ତି ଏବଂ ଯାହା 2026 ମସିହାରେ ନୂଆ ବର୍ଷରେ ନୂଆ ମୁଖ୍ୟ ଶାସନ ସଚିବ ଆସିବାକୁ ଯାଉଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି ଏବଂ ଏହାର ବିସ୍ତୃତ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ମୁଖ୍ୟ ଶତ୍ରୁଘ୍ନ ବିଶ୍ୱାଳ। ତେବେ ଶତ୍ରୁଘ୍ନ, କଣ ରହିଛି ଏହା ଉପରେ ବିସ୍ତୃତ ଖବର?
ଦେଖନ୍ତୁ, 1991 ବ୍ୟାଚର ଓଡ଼ିଶା କ୍ୟାଡର IAS ଯିଏ ରହିଛନ୍ତି ଅନୁ ଗର୍ଗ, ତାଙ୍କର ଦାୟିତ୍ୱ ଗ୍ରହଣ କରିବେ ଆସନ୍ତା ଜାନୁଆରୀ 1 ତାରିଖରୁ। କାରଣ ଯିଏ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଅଛନ୍ତି ମନୋଜ ଆହୁଜା, ତାଙ୍କର କାର୍ଯ୍ୟକାଳ ଡିସେମ୍ବର 31 ତାରିଖରେ ସରୁଛି ଏବଂ ଅନୁ ଗର୍ଗ ଯିଏକି ବର୍ତ୍ତମାନ ଉନ୍ନୟନ କମିଶନର ଭାବରେ କାର୍ଯ୍ୟ ତୁଲାଉଛନ୍ତି, ସେ ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ପୂର୍ବରୁ ମଧ୍ୟ ଦାୟିତ୍ୱ ତାଙ୍କର ସମ୍ପାଦନ କରିଛନ୍ତି। ପୂର୍ବରୁ ଯଦି ଆମେ ଦେଖିବା ତେବେ ବର୍ତ୍ତମାନ ସେ ଉନ୍ନୟନ commissioner cum additional chief secretary ରହିଛନ୍ତି ଏବଂ ଓଡ଼ିଶାର ପ୍ରଥମ ମହିଳା ଉନ୍ନୟନ କମିଶନର ଭାବେ ମଧ୍ୟ ସିଏ ଦାୟିତ୍ୱ ଗ୍ରହଣ କରିଥିଲେ। ବର୍ତ୍ତମାନ ପୂର୍ବରୁ ସେ ଅନେକ ଯଦି ଦେଖିବା ବିଭାଗ, ବିଶେଷ କରି ଜଳ ସମ୍ପଦ ବିଭାଗ, ତା ସହିତ ମହିଳା ଏବଂ ଶିଶୁ ବିକାଶ ବିଭାଗ ଏବଂ ଲେବର ESI department, ଏ ସବୁରେ ଏବଂ ମଧ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ ମଧ୍ୟ ତାଙ୍କର ଦାୟିତ୍ୱ ସେ ସୁଚାରୁ ରୂପେ ତୁଲେଇଛନ୍ତି। ବର୍ତ୍ତମାନ ଯଦି ଦେଖିବା ତେବେ 2023 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ଉନ୍ନୟନ କମିଶନର ଭାବରେ କାର୍ଯ୍ୟ ସମ୍ଭାଳୁଛନ୍ତି। ଅନୁ ଗର୍ଗ ଆପଣ ଦେଖିବେ ଯେ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ତାଙ୍କର ଦକ୍ଷତାର ପରିଚୟ ସେ ଦେଇଛନ୍ତି। ତେଣୁ ବର୍ତ୍ତମାନ ଯାହା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି, ଯଦି ଆମେ ଦେଖିବା ତେବେ 2023 ମାର୍ଚ୍ଚ 1 ତାରିଖରୁ ସେ ଉନ୍ନୟନ କମିଶନର ଭାବରେ କାର୍ଯ୍ୟ କରିକି ଆସୁଛନ୍ତି। ବର୍ତ୍ତମାନ ସେ ଯେହେତୁ ପୂର୍ବରୁ ଯେତେବେଳେ ପ୍ରଦୀପ କୁମାର ଜେନା ମୁଖ୍ୟ ଶାସନ ସଚିବ ଥିଲେ, ସେଇ ସମୟରେ ସେ 2023 ମାର୍ଚ୍ଚ 1 ତାରିଖରୁ ତାଙ୍କର ଉନ୍ନୟନ କମିଶନର ଭାବରେ ସେ ଯୋଗ ଦେଇଥିଲେ। ପୂର୍ବରୁ ମୁଖ୍ୟ ଶାସନ ସଚିବ ଯିଏ ଥିଲେ ପ୍ରଦୀପ କୁମାର, ପୂର୍ବତନ ମୁଖ୍ୟ ଶାସନ ସଚିବ, ସେ ମଧ୍ୟ ଉନ୍ନୟନ କମିଶନର ଥିଲେ, ତାଙ୍କ ଜାଗାରେ ଆସିଥିଲେ ଅନୁ ଗର୍ଗ। କିନ୍ତୁ ଯେହେତୁ ବର୍ତ୍ତମାନ ଅନୁ ଗର୍ଗକୁ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତ କରିବାକୁ ଯାଉଛନ୍ତି ଏବଂ ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି, ଜାନୁଆରୀ 1 ତାରିଖରୁ ବିଧିବଦ୍ଧ ଭାବରେ ଅନୁ ଗର୍ଗ ଓଡ଼ିଶାର ମୁଖ୍ୟ ଶାସନ ସଚିବ ବା ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଏହା ପୂର୍ବରୁ ଯଦି ଆପଣ ଦେଖିବେ, ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅନୁ ଗର୍ଗ ତାଙ୍କର କାର୍ଯ୍ୟ କରିଛନ୍ତି। ଯଦି ଦେଖିବା, ପୂର୍ବରୁ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ଯଦି ଆପଣ ଦେଖିବେ, ତେବେ ଡିସେମ୍ବର 31, 2024ରେ ତାଙ୍କର କାର୍ଯ୍ୟକାଳ ସରୁଥିଲା। କିନ୍ତୁ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ଯୋଉ ନିଯୁକ୍ତି କମିଟି ରହିଛି, ନିଯୁକ୍ତି କମିଟି ଦ୍ଵାରା ଡିସେମ୍ବର 27, 2024ରେ ତାଙ୍କର କାର୍ଯ୍ୟକାଳ ସରିବା କଥା, ତାକୁ ବଢେଇକି ଜାନୁଆରୀ 1, 2025ରୁ ପୁଣି ଥରେ ତାଙ୍କୁ ଆଉ ଥରେ ମୁଖ୍ୟ ଶାସନ ସଚିବ ରୂପରେ ଅବସ୍ଥାପିତ କରାଯାଇଥିଲା। ବର୍ତ୍ତମାନ ଡିସେମ୍ବର 31 ତାରିଖରେ ତାଙ୍କର କାର୍ଯ୍ୟକାଳ ସରିବ ଏବଂ ତାଙ୍କ କାର୍ଯ୍ୟକାଳ ସରିବା ପରେ ପରେ ଜାନୁଆରୀ 1 ତାରିଖରୁ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ସମ୍ଭାଳିବେ। ରାଜ୍ୟରେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ସମ୍ଭାଳିବା ପାଇଁ ଯାଉଛନ୍ତି। ରାଜ୍ୟ ସରକାରଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ବା ଦକ୍ଷତାର ସହ ସେ ଦାୟିତ୍ୱ ସମ୍ପାଦନ କରିଛନ୍ତି, ଯାହାକୁ ନେଇକି ଆଜି ରାଜ୍ୟ ସରକାର ବା ଯୋଉ ନିଯୁକ୍ତି କମିଟି ରହିଛି ଅନୁ ଗର୍ଗଙ୍କ ନାଁରେ ମୋହର ମାରିଛି। ଏବଂ 1991 ମସିହାର ଓଡ଼ିଶା ବ୍ୟାଚର IAS officer ରହିଛନ୍ତି ଅନୁ ଗର୍ଗ। ତେଣୁ ତାଙ୍କ କାର୍ଯ୍ୟକାଳ ସମୟରେ ବା ତାଙ୍କ କାର୍ଯ୍ୟକାଳ ଯଦି ଆପଣ ଦେଖିବେ, ତେବେ ଆସନ୍ତା 2029 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିବ ଏବଂ ସେଇ କାର୍ଯ୍ୟକାଳ ସମୟରେ ସେ ରାଜ୍ୟର ମୁଖ୍ୟ ଶାସନ ସଚିବ ଦାୟିତ୍ୱ ତୁଲାଇବେ ଏବଂ ଦକ୍ଷତାର ସହ ତୁଲାଇବେ ବୋଲି ଆଶା କରାଯାଉଛି। କାରଣ ଜଣେ ଦକ୍ଷ ମହିଳା ଭାବରେ ଅନେକ କାର୍ଯ୍ୟ ସେ ପ୍ରତିପାଦନ କରିଛନ୍ତି। ବିଶେଷ କରି ରାଜ୍ୟ ସରକାରଙ୍କର ଯୋଉ ଉନ୍ନୟନମୂଳକ କାର୍ଯ୍ୟ ହଉଛି, ଗ୍ରାଉଣ୍ଡ ଲେବୁଲରେ ଅନୁ ଗର୍ଗ ଯାଇକି ଅନେକ ସମୟରେ ଆପଣ ଦେଖିଥିବେ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି, କାର୍ଯ୍ୟ କିଭଳି ଅଗ୍ରଗତି ହବ ସେ ନେଇକି ମଧ୍ୟ ସମୀକ୍ଷା କରିଛନ୍ତି। ପୂର୍ବ ସରକାର ସମୟରେ ମଧ୍ୟ ତାଙ୍କର ଦକ୍ଷତା ବେଶ ରହିଥିଲା ଏବଂ ସେ ଦକ୍ଷତାକୁ ଆଧାର କରିକି ତାଙ୍କୁ ମୁଖ୍ୟ ଶାସନ ସଚିବ ପଦରେ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ଏବଂ ଜାନୁଆରୀ 1 ତାରିଖ ବା ନୂଆ ବର୍ଷରୁ ନୂଆ ମୁଖ୍ୟ ଶାସନ ସଚିବ ଦେଖିବ ଓଡ଼ିଶା। ପ୍ରଥମ କରି ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ନିଯୁକ୍ତି ପାଇଛନ୍ତି ଏବଂ ତାଙ୍କଠାରୁ ରାଜ୍ୟ ସରକାର ଦକ୍ଷତାର ସହିତ କିଭଳି କାର୍ଯ୍ୟ ଆଗକୁ ବଢିବ ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ପ୍ରବାସୀ ଭାରତୀୟ ଦିବସ ହଉ କିମ୍ବା ଉତ୍କର୍ଷ ଓଡ଼ିଶା ବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇଥିଲା, ଯାହାକୁ ସେ ଦକ୍ଷତାର ସହିତ ପ୍ରତିପାଦନ କରିଥିଲେ। ଏବଂ ଯେହେତୁ ତାଙ୍କର ଦକ୍ଷତା ରହିଛି, ଅଭିଜ୍ଞତା ମଧ୍ୟ ରହିଛି, ତେଣୁ ତାଙ୍କୁ ନୂଆ କରି ମୁଖ୍ୟ ଶାସନ ସଚିବ ଭାବରେ ରାଜ୍ୟ ସରକାର ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଏନେଇକି ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। 1991 ମସିହା ବ୍ୟାଚ୍ IAS ଅଧିକାରୀ ଏବଂ ଓଡ଼ିଶାର ପ୍ରଥମ ମହିଳା ଉନ୍ନୟନ କମିଶନର ଭାବରେ ମଧ୍ୟ ତାଙ୍କ ସେ ଇତିହାସ ସୃଷ୍ଟି କରିଥିଲେ। ଏବଂ ଏ ନିଯୁକ୍ତି ଫେବୃଆରୀ 26, 2023ରେ ଘୋଷଣା କରାଯାଇଥିଲା ତାଙ୍କୁ ଉନ୍ନୟନ କମିଶନର ଭାବରେ, ଯେଉଁଥିରେ ପୂର୍ବରୁ ଯାହାର ଦାୟିତ୍ୱ ଥିଲା ପ୍ରଦୀପ କୁମାର ଜେନା, ଯିଏ ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ, ସେ ମଧ୍ୟ ପୂର୍ବରୁ ରହିଥିଲେ ଉନ୍ନୟନ କମିଶନର। ତାଙ୍କ ପଦବୀରେ ଅନୁ ଗର୍ଗଙ୍କୁ ଅଧିଷ୍ଠିତ କରାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କୁ ମୁଖ୍ୟ ଶାସନ ସଚିବ ପଦରେ ରାଜ୍ୟ ସରକାର ନିଯୁକ୍ତି ପ୍ରଦାନ କରିଛନ୍ତି। ଏନେଇକି ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନୁ ଗର୍ଗକୁ ଆପଣ ଦେଖୁଥିବେ, ଅନେକ ଉନ୍ନୟନମୂଳକ କାର୍ଯ୍ୟ, ଯୋଉ ରାଜ୍ୟ ସରକାରଙ୍କର ବଡ ବଡ ପ୍ରକଳ୍ପ ଚାଲିଛି, ସେଇ ପ୍ରକଳ୍ପ ଗୁଡିକ କିଭଳି ଆଗକୁ ଆଗେଇବ ସେ ନେଇକି ଉନ୍ନୟନ କମିଶନର ଭାବରେ ଅନୁ ଗର୍ଗ ଅନେକ ସମୟରେ କାର୍ଯ୍ୟର ସମୀକ୍ଷା କରନ୍ତି, କାର୍ଯ୍ୟର ଅଗ୍ରଗତି ଦେଖନ୍ତି ଏବଂ କିଭଳି ଭାବରେ ତୁରନ୍ତ ବା ଯୋଉ ଡେଡଲାଇନ ରହିଛି ସେ ଡେଡଲାଇନ ଭିତରେ କାର୍ଯ୍ୟ କିଭଳି ଭାବରେ ସରିବ ସେ ନେଇକି ଅନୁ ଗର୍ଗଙ୍କର ଅବଦାନ ବହୁତ ଅଧିକ ରହିଛି। ତେଣୁ ଉନ୍ନୟନ କମିଶନର ଭାବରେ ସେ ଯେତିକି କାର୍ଯ୍ୟକୁ କରିଥିଲେ, ଏବେ ମୁଖ୍ୟ ଶାସନ ସଚିବ ଭାବରେ ସେ ତାଙ୍କ କାର୍ଯ୍ୟକୁ ଆହୁରି ଦକ୍ଷତା ସହିତ ପ୍ରତିପାଦନ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି ଓଡ଼ିଶା ସରକାର, ଯାହାକୁ ନେଇକି ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଚର୍ଚ୍ଚା ଲାଗି ରହିଥିଲା ଯେ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ବଢିବ କି ନାହିଁ, କିମ୍ବା ଓଡ଼ିଶାର ମୁଖ୍ୟ ଶାସନ ସଚିବ ପୁଣି ଜଣେ ଓଡ଼ିଆ IAS ହେବେ କି ନାଇଁ, ଅଣ ଓଡ଼ିଆ IAS ହେବେ, ତା ବର୍ତ୍ତମାନ ସେଇ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡିଛି। ବିଶେଷ କରି ଉତ୍ତରପ୍ରଦେଶର ଜନ୍ମିତ ଅନୁ ଗର୍ଗ ତାଙ୍କୁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ପଦରେ ଅଧିଷ୍ଠିତ କରାଯାଇଛି। ତେଣୁ ଏଇ ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଯୋଉ ନୋଟିଫିକେସନ ବାହାରିଛି, ସେଇ ନୋଟିଫିକେସନ ହିସାବରେ ଯଦି ଆପଣ ଦେଖିବେ ତେବେ ଅନୁ ଗର୍ଗ ହେଉଛନ୍ତି ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ତାଙ୍କର ନିଯୁକ୍ତି ହେଇଛି। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ଉନ୍ନୟନ କମିଶନର ଭାବରେ ସେ ଅନେକ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାରଙ୍କର ଯୋଉ ପ୍ରକଳ୍ପ ଗୁଡିକ ବା ରାଜ୍ୟ ସରକାରଙ୍କର ଯୋଉ ବିକାଶମୁଖୀ କାର୍ଯ୍ୟକୁ କାର୍ଯ୍ୟାନ୍ୱୟନ କରିବାରେ ଅନୁ ଗର୍ଗ ହେଉଛନ୍ତି ଜଣେ ଦକ୍ଷ ମହିଳା ଆଇଏଏସ୍ ଅଫିସର। ତେଣୁ ତାଙ୍କୁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ପଦରେ ଅଧିଷ୍ଠିତ କରାଇଛନ୍ତି ରାଜ୍ୟ ସରକାର। ଏ ନେଇକି ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆପଣ ଦେଖିବେ ତେବେ 1991 ବ୍ୟାଚର ଓଡ଼ିଶା କ୍ୟାଡରର ଆଇଏଏସ୍ ହେଉଛନ୍ତି ଅନୁ ଗର୍ଗ। ତେଣୁ ଅନୁ ଗର୍ଗଙ୍କର ଇଏ ଯୋଉ ନିଯୁକ୍ତି ରହିଛି, ତାଙ୍କର କାର୍ଯ୍ୟକାଳ 2029 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିବ। ଏବଂ ଯୋଉ ଆଶା କରାଯାଉଥିଲା ଯେ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ବଢିବ କିମ୍ବା ନୂଆ ମୁଖ୍ୟ ଶାସନ ସଚିବ ହେବେ, ତେଣୁ ଏ ଚର୍ଚ୍ଚାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡିଛି। ନୂଆ ବର୍ଷରୁ ନୂଆ ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। ସୁପ୍ରିୟା।
ଧନ୍ୟବାଦ ଶତ୍ରୁଘ୍ନ। ଆମ ସହ ଏବେ ଯୋଡ଼ି ହୋଇଥିଲେ ଆମ ଇନପୁଟ ମୁଖ୍ୟ ଶତ୍ରୁଘ୍ନ ବିଶ୍ୱାଳ। ତେବେ ଯାହା ବଡ଼ ଖବର ସନ୍ଧ୍ୟାରେ ରହିଥିଲା, ଆପଣ ଦେଖୁଥିଲେ କି ମୁଖ୍ୟ ଶାସନ ସଚିବ ଭାବରେ ନିଜର ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ଅନୁ ଗର୍ଗ ଏବଂ ଆସନ୍ତା 31 ତାରିଖରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି ଏବଂ ଉନ୍ନୟନ କମିଶନର ଭାବରେ ଅନୁ ଗର୍ଗ ଏବେ କାର୍ଯ୍ୟ କରୁଛନ୍ତି ଏବଂ 31 ତାରିଖ ପରେ ବା ଆପଣ କହିପାରିବେ ନୂଆ ବର୍ଷରେ ନୂଆ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି ଅନୁ ଗର୍ଗ। ଉନ୍ନୟନ କମିଶନରରୁ ମୁଖ୍ୟ ଶାସନ ସଚିବ ଭାବରେ ନିଜର ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ଓଡ଼ିଶାର ପ୍ରଥମ ମହିଳା ଶାସନ ସଚିବ ଭାବରେ ନିଜର ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ଅନୁ ଗର୍ଗ। ତେବେ ଯାହା ବଡ଼ ଖବର ରହିଥିଲା ଆଜି ସନ୍ଧ୍ୟାର ଏବଂ 2029 ମସିହା ପର୍ଯ୍ୟନ୍ତ କାର୍ଯ୍ୟଭାର ସେ ତୁଲାଇବାକୁ ଯାଉଛନ୍ତି ନିଜର ଏବଂ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ସଚିବ ଶାସନ ସଚିବ ଭାବରେ ନିଜର ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ତା ସହ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତିକୁ ଜାରି କରାଯାଇଥିଲା ଯେ ମନୋଜ ଆହୁଜା ଯିଏ ରହିଛନ୍ତି ତାଙ୍କ ପରବର୍ତ୍ତୀ କାର୍ଯ୍ୟକାଳ ସରିବା ପରେ ଅନୁ ଗର୍ଗ, ଯିଏକି ଉତ୍ତରପ୍ରଦେଶରେ ଜନ୍ମିତ ଆଇଏଏସ୍ ଅଫିସର, ତାଙ୍କୁ ଏହି କାର୍ଯ୍ୟଭାର ଦିଆଯିବ ଯେ ସେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ବା ଶାସନ ସଚିବ ଭାବରେ ନିଜର ନୂଆ ଦାୟିତ୍ୱ ଗ୍ରହଣ କରିବେ ଏବଂ ଯିଏ ଯେଉଁ ମନୋଜ ଆହୁଜା ରହିଛନ୍ତି ତାଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ଆସନ୍ତା ଡିସେମ୍ବର 31 ତାରିଖରେ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ଶେଷ ହେଉଛି ଏବଂ ନୂଆ ବର୍ଷରେ ନିଜର ନୂଆ ଦାୟିତ୍ୱ ଭାର ତୁଲାଇବାକୁ ଯାଉଛନ୍ତି ଅନୁ ଗର୍ଗ। ଏବଂ ତା ସହ ଯାହା ରହିଛି କି ଏହି ବିଜ୍ଞପ୍ତିକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି ଏବଂ 2029 ପର୍ଯ୍ୟନ୍ତ କାର୍ଯ୍ୟ କରିବେ ନିଜର ଏହି ଦାୟିତ୍ୱରେ ଅନୁ ଗର୍ଗ କାର୍ଯ୍ୟ କରିବାକୁ ଯାଉଛନ୍ତି। ଏବଂ ଯେତେବେଳେ ବଡ଼ ପ୍ରଶ୍ନ ଉଠିଥିଲା ଯେ ମନୋଜ ଆହୁଜାଙ୍କ ପରେ କ'ଣ ଏକ ଓଡ଼ିଆ ଏହି ପଦବୀ ଗ୍ରହଣ କରିବ ନା ଆଉ କିଏ, ଯେତେବେଳେ ସେ ପ୍ରଶ୍ନ ଉଙ୍କି ମାରୁଥିଲା, ଏବେ ସେଇ ପ୍ରଶ୍ନର ଅନ୍ତ ଘଟିଛି ଏବଂ ଉତ୍ତରପ୍ରଦେଶରେ ଜନ୍ମିତ ଅନୁ ଗର୍ଗ ସେ ଏବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବରେ ନିଜର ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ଯାହା ସନ୍ଧ୍ୟାର ବଡ଼ ଖବର ରହିଛି ଯେ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି ଅନୁ ଗର୍ଗ, ଯିଏକି ଉନ୍ନୟନ କମିଶନର ଭାବେ ନିଜର ଦାୟିତ୍ୱ ତୁଲାଉଛନ୍ତି ଏବେ ଏବଂ ନୂଆ ବର୍ଷରୁ ନିଜର ନୂଆ ଦାୟିତ୍ୱ ଭାର ତୁଲାଇବାକୁ ଯାଉଛନ୍ତି। ଆସନ୍ତା 31 ତାରିଖରେ ଯେତେବେଳେ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ଶେଷ ହେଉଛି, ତେବେ ନୂଆ ବର୍ଷ ଅର୍ଥାତ୍ 2026 ଜାନୁଆରୀ 1 ତାରିଖରୁ ଅନୁ ଗର୍ଗ ନିଜର କାର୍ଯ୍ୟଭାର ସମ୍ଭାଳିବେ। ନୂଆ ମୁଖ୍ୟ ଶାସନ ସଚିବ, ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ ଭାବରେ ନିଜର ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି ଅନୁ ଗର୍ଗ।